ସମ୍ବଲପୁରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ। ଡାକ୍ତରଖାନା, ଔଷଧ ଦୋକାନ ଛାଡ଼ି ସବୁ ବନ୍ଦ। ହନୁମାନ ଜୟନ୍ତୀ ଶୋଭାଯାତ୍ରା ସମୟରେ ସମ୍ବଲପୁର ସହରରେ ଘଟିଥିବା ବ୍ୟାପକ ହିଂସାକାଣ୍ଡକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ କଠୋର ପଦକ୍ଷେପ ନେଇଛି। ଗତକାଲି ମଧ୍ୟରାତ୍ରିରୁ ସମ୍ବଲପୁରରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କର୍ଫ୍ୟୁ ଘୋଷଣା କରାଯାଇଛି। ଅନ୍ୟାଦେଶ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ ବୋଲି ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ସୂଚନା ଦେଇଛନ୍ତି। ଗତ 12 ତାରିଖ ସନ୍ଧ୍ୟାରେ ଘଟିଥିବା ହିଂସାକାଣ୍ଡ ପରେ 144 ଧାରା ଜାରି କରାଯାଇଥିଲା। ଇଣ୍ଟରନେଟ୍ ସେବା 48 ଘଣ୍ଟା ପାଇଁ ବନ୍ଦ କରାଯାଇଥିଲା। ଏସବୁ ସତ୍ତ୍ୱେ ସମ୍ବଲପୁରରେ କିନ୍ତୁ ହିଂସା ଥମିନାହିଁ। ବ୍ୟାପକ ଭଙ୍ଗାରୁଜା ହେଉଛି, ପୋଡ଼ାଜଳା ହୋଇଛି। ଶୋଭାଯାତ୍ରା ବାହାରେ ଜଣଙ୍କର ମୃତ୍ୟୁ ହୋଇଛି। ଉତ୍ସାହ, ଉତ୍ତେଜନା, ଆନନ୍ଦ ଓ ଆଶଙ୍କା, ଭୟ ଓ ଭକ୍ତିର ବାତାବରଣ ମଧ୍ୟରେ ସଂସ୍କୃତିର ସହର ସମ୍ବଲପୁରରେ କିନ୍ତୁ ପାରମ୍ପରିକ ହନୁମାନ ଜୟନ୍ତୀ ଉତ୍ସବ ଧୁମଧାମରେ ପାଳିତ ହୋଇଛି। ଶୋଭାଯାତ୍ରାରେ ଭକ୍ତଙ୍କର ଅଦ୍ଭୁତପୂର୍ବ ସମାଗମ ଦେଖିବାକୁ ମିଳିଥିଲା। ସମ୍ବଲପୁର ସହରର କୋଣ ଅନୁକୋଣରୁ ଶହ ଶହ ମହିଳା ଭକ୍ତଙ୍କ ସମେତ ବହୁ ସଂଖ୍ୟାରେ ଯୁବଗୋଷ୍ଠୀ ସାମିଲ ହୋଇଥିଲେ। ବୁଧବାର ହିଂସାକାଣ୍ଡ ପରେ ଗତକାଲି ପୋଲିସ ପ୍ରଶାସନ ସତର୍କ ହେବା ସହ ସହର ସାରା କଡ଼ା ସୁରକ୍ଷା ବ୍ୟବସ୍ଥା କରିଥିଲା। ଏସବୁ ସତ୍ତ୍ୱେ ଜିଲ୍ଲା ସ୍କୁଲ ଛକ ଓ ପେନ୍ସନପଡ଼ାରେ ଶୋଭାଯାତ୍ରା ଉପରେ ପଥର ମାଡ଼ କରାଯାଇଥିଲା। ଫଳରେ ପେନ୍ସନପଡ଼ାରେ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଆଉ ଏଭଳି ସ୍ଥିତିକୁ ନଜରରେ ରଖି ପ୍ରଶାସନ ପକ୍ଷରୁ କର୍ଫ୍ୟୁ ଘୋଷଣା କରାଯାଇଛି। ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବାକୁ ବନ୍ଦ କରିବା ପାଇଁ ସରକାରଙ୍କୁ ସୁପାରିଶ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ରହୁଛନ୍ତି। ଗୁଣମଣି, ଯେଉଁଭଳି ଭାବରେ 144 ଧାରା ଜାରି କରାଯାଇଥିଲା, 48 ଘଣ୍ଟା ପାଇଁ ପୂର୍ବରୁ ମଧ୍ୟ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଥିଲା, ସହର ସାରା ପୋଲିସ ଛାଉଣି ହୋଇଥିଲା, ଆଶା କରାଯାଉଥିଲା ହୁଏତ ଧୀରେ ଧୀରେ ସ୍ଥିତି ନିୟନ୍ତ୍ରଣକୁ ଆସିବ, କିନ୍ତୁ ଗତକାଲି ପୁଣି ଉତ୍ତେଜନା।
ନିଶ୍ଚିତ ଭାବରେ ଦେଖନ୍ତୁ, ସବୁଠୁ ବଡ ଖବର ରହୁଛି ସମ୍ବଲପୁର ସହର ବର୍ତ୍ତମାନ କର୍ଫ୍ୟୁ ବଳୟ ଭିତରେ ରହିଛି ଏବଂ ଏଇ କର୍ଫ୍ୟୁ ସମୟ ସକାଳ 8ଟାରୁ 10ଟା, ଅପରାହ୍ନ 3:30ରୁ 5:30, 4 ଘଣ୍ଟା ପାଇଁ ଆପଣ ଦୋକାନ ବଜାର ଯାଇକି ଅତ୍ୟାବଶ୍ୟକ ସାମଗ୍ରୀ କିଣାକିଣି କରିପାରିବେ। ଯେହେତୁ ଆପଣ ବାକି ସମୟରେ ଘରେ ରହିବାକୁ ବାଧ୍ୟ, ତେବେ ଘର ଚଳଣି ପାଇଁ ଯୋଉ ଯୋଉ ଜିନିଷ ଦରକାର, ଅତ୍ୟାବଶ୍ୟକ ଜିନିଷ ବି ଦରକାର, ସେସବୁ ପାଇଁ ଏ 4 ଘଣ୍ଟାକୁ ଛୁଟ ଦିଆଯାଇଛି। କିନ୍ତୁ ଏ 4 ଘଣ୍ଟା ବାଦ ବାକି ଯୋଉ 20 ଘଣ୍ଟା ରହିଲା ଦିନକର, ଆପଣ କର୍ଫ୍ୟୁ ବଳୟ ଭିତରେ ରହିବେ ସମ୍ବଲପୁରରେ। ଏ ଘୋଷଣାନାମା କରିଛି ସମ୍ବଲପୁର ଜିଲ୍ଲା ପ୍ରଶାସନ। ଗତକାଲିଠାରୁ ଘନ ଘନ ପ୍ରଚାର ଚାଲୁଛି ଗାଡି ମାଧ୍ୟମରେ ଯେ କର୍ଫ୍ୟୁ ଯେହେତୁ ସମ୍ବଲପୁର ସହର ଅଶାନ୍ତ ରହିଛି, ସମ୍ବଲପୁରରେ ଭୟର ବାତାବରଣ ରହିଛି। ଏ ହନୁମାନ ଜୟନ୍ତୀ ଶୋଭାଯାତ୍ରା ସମୟ ଉପରେ ମଧ୍ୟ ପଥର ମାଡ଼ ହେଇଥିଲା। ପରବର୍ତ୍ତୀ ସମୟରେ ଶୋଭାଯାତ୍ରା ବାଦ ଦୁଇଟି ଜାଗାରେ ଦୁଇଟି ହତ୍ୟାକାଣ୍ଡ ହେଇଛି ଏବଂ ଏ ଦୁଇଟି ହତ୍ୟାକାଣ୍ଡରେ ପ୍ରକୃତରେ କଣ ପାଇଁ ହେଇଛି ତାର କାରଣ ଅସ୍ପଷ୍ଟ ରହିଛି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଯେହେତୁ କର୍ଫ୍ୟୁ ଭିତରେ ସମ୍ବଲପୁର ସହରକୁ ରଖାଯାଇଛି, ସାମ୍ପ୍ରତିକ ସ୍ଥିତିକୁ ଦେଖି କର୍ଫ୍ୟୁ ଘୋଷଣା କରାଯାଇଛି। ଅନ୍ୟପକ୍ଷରେ 48 ଘଣ୍ଟା ପାଇଁ ସମ୍ବଲପୁର ସହରରେ ଇଣ୍ଟରନେଟ ସେବା ବନ୍ଦ ଥିଲା ଏବଂ ଆଜି ଦିନ 10ଟା ପରେ ତାହା ସମୟ ଶେଷ ହେଉଛି। କିନ୍ତୁ ପରବର୍ତ୍ତୀ ସମୟ ପାଇଁ ଆଉ 48 ଘଣ୍ଟା ଏହି ମହଲତକୁ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ସମ୍ବଲପୁର ଜିଲ୍ଲାପାଳ। ଏହା ବାଦ ଯଦି ସମ୍ବଲପୁର ସହରରେ ଦେଖିବେ, 42 ପ୍ଲାଟୁନ ପୋଲିସ ଛାଉଣିରେ ରହିଛି ଏବଂ ଗତକାଲି ବିଳମ୍ବିତ ରାତିରେ ରାଉରକେଲାରୁ ଆହୁରି ଫୋର୍ସ, ଆହୁରି କମ୍ପାନୀ, ଆହୁରି ବାଟାଲିୟନ ମଗାଯାଇଛି। ରାପିଡ ଆକ୍ସନ ଫୋର୍ସ ଆସିକି ସମ୍ବଲପୁରରେ ପହଞ୍ଚି ସାରିଲେଣି ଏବଂ କିଭଳି ଭାବରେ ଆଜି କୌଣସି ପ୍ରକାର ପ୍ରତିକ୍ରିୟା ପ୍ରକାଶ ନ ପାଉ ଗତକାଲି ଘଟଣା ଉପରେ ପ୍ରତିକ୍ରିୟାଶୀଳ ଯଦି ଉଭୟ ଗୋଷ୍ଠୀ ହୁଅନ୍ତି, ତେବେ କଥା ଆହୁରି ଆଗକୁ ବଢିବ। ସେଇଥିପାଇଁ ପ୍ରତିକ୍ରିୟାଶୀଳ ନ ହେବେ ଯେମିତି, ତାକୁ ନଜର ରଖି କର୍ଫ୍ୟୁକୁ ଘୋଷଣା କରାଯାଇଛି। ଯେହେତୁ ଗତକାଲି ଜଳାପୋଡା କୁହନ୍ତୁ କିମ୍ବା ହିଂସାକାଣ୍ଡ କୁହନ୍ତୁ, ଇଏ ବାଦ ତାର ଯଦି ପ୍ରତିକ୍ରିୟା ଦେଖାଯାଏ ତେବେ ସମ୍ବଲପୁର ସହର ଆହୁରି ଅଶାନ୍ତ ହୋଇପଡିବ। ତାକୁ ନଜର ରଖି ଯେତେବେଳେ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି, ସମ୍ବଲପୁର ଏସପି, ସମ୍ବଲପୁର ଜିଲ୍ଲାପାଳ ଏବଂ ବିଭିନ୍ନ ଅଫିସର୍ସ ଯୋଉମାନେ ରହିଥିଲେ ସମସ୍ତଙ୍କର ବୈଠକ ବସିଥିଲା। ବୈଠକ ପରେ କର୍ଫ୍ୟୁ ପାଇଁ ସୁପାରିଶ କରାଗଲା ଏବଂ କର୍ଫ୍ୟୁ ମଧ୍ୟ ଘୋଷଣା କରାଯାଇଛି। ଏ ତମାମ ସ୍ଥିତି ବର୍ତ୍ତମାନ ଗୋଟେ କଥା ଇଙ୍ଗିତ କରୁଛି ଯେ ସମ୍ବଲପୁର ସହରରେ ସବୁ କିଛି ଠିକଠାକ ଚାଲି ନାହିଁ। ଗୋଟେ ପ୍ରକାର ସମ୍ବଲପୁର ବର୍ତ୍ତମାନ ମଧ୍ୟ ଅଶାନ୍ତ ରହିଛି। ଲୋକଙ୍କ ମଧ୍ୟରେ ଭୟ ରହିଛି ଯେ କାହିଁକି ନା ହିଂସା ନ ବଢୁ। ଆପଣ ଯଦି ଗତକାଲିର ଦେଖିବେ, ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେଇଛି। ରେକର୍ଡ ସଂଖ୍ୟକ ଆଖଡ଼ା ଦଳ ମଧ୍ୟ ଏଥର ଯୋଗ ଦେଇଛନ୍ତି। ଏହାର ସୂତ୍ରପାତ ହେଇଥିଲା 12 ତାରିଖ ଯେତେବେଳେ ଘଟଣା ଘଟିଥିଲା, ହନୁମାନ ଜୟନ୍ତୀ ବାଇକ ର୍ୟାଲିକୁ ପଥର ମାଡ଼ ହେଇଥିଲା। ତାପରେ ବିଭିନ୍ନ ଜାଗାରୁ ଏକତ୍ରିତ ହେଇଥିଲେ ହନୁମାନ ଜୟନ୍ତୀ ଶୋଭାଯାତ୍ରାକୁ କେମିତି ଆହୁରି ଆଡମ୍ବରପୂର୍ଣ୍ଣ କରିବେ ଏବଂ ଏହା ଗୋଟେ ପ୍ରତିକ୍ରିୟାଶୀଳ ପରି ମନେ ହେଉଥିଲା। ଏବଂ ଗତକାଲି ଯେତେବେଳେ ଲୋକାରଣ୍ୟ ହେଇଥିଲା, ସେଇ ସମୟରେ ପେନସନ ପଡାରେ ଛାତ ଉପରୁ ପୁଣି ପଥର ମାଡ଼ ଆରମ୍ଭ ହେଇଥିଲା। ପଥର ମାଡ଼ ଆରମ୍ଭ ହେଲା ପରେ ଧୀରେ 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 ଏ ଘଟଣା ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ତା ବାଦ ଅନ୍ୟ ଜାଗାରେ ଆପଣ ଦେଖିଥିବେ ଦୁଇଟି ଜାଗାରେ, ଗୋଟେ ବରେଇପାଲି, ଗୋଟେ ଦଳେଇପଡା, ଦୁଇଟି ଜାଗାରେ ଦୁଇଟି ହତ୍ୟାକାଣ୍ଡ ହେଇଛି।
ନିହାତି ଭାବରେ ଅନେକ କିଛି କଟକଣା, ସବୁ ପ୍ରକାର ସୁରକ୍ଷା ପ୍ରସ୍ତୁତି ମଧ୍ୟ, ତା ସତ୍ତ୍ୱେ ରକ୍ତପାତ ହୋଇଥିଲା। ଶୋଭାଯାତ୍ରା ବାହାରେ ହତ୍ୟା କରାଯାଇଛି, ବ୍ୟାପକ ପୋଡ଼ାଜଳା, ଭଙ୍ଗାରୁଜା, ଯାହା ଆପଣ ସୂଚନା ଦେଉଛନ୍ତି। ଗୋଟେ ପ୍ରକାର ସୁରକ୍ଷା ବଳୟରେ ସମ୍ବଲପୁର ସହର ରହିଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଘୋଷଣା କରାଯାଇଛି। ତେଣୁ ସ୍ଥିତି କିଭଳି ଭାବରେ ନିୟନ୍ତ୍ରଣକୁ ଆସିବ, କିଭଳି ଭାବରେ ସ୍ଥିତି କଣ୍ଟ୍ରୋଲକୁ ଆସିବ, ଏ ବର୍ତ୍ତମାନ ପୋଲିସ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଖବର ଉପରେ ନଜର ରଖନ୍ତୁ ଗୁଣମଣି। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ, ଯେ ଖବର ସମ୍ପର୍କରେ ବିସ୍ତୃତ ତଥ୍ୟ ରଖୁଥିଲେ।